ହାଟଡିହି ବ୍ଲକ ଢେଙ୍କା ପନ୍ଦାଡୋ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପରିକ୍ରମା କରିଛି। ଢେଙ୍କା ପଞ୍ଚାୟତରେ ରଥ ପ୍ରବେଶ କରିବା ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ଦ୍ୱାରା ଶଙ୍ଖ ହୁଳହୁଳି ମାଧ୍ୟମରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଥିଲା। ଏଥିରେ ସରପଞ୍ଚ ସୁବାସିନୀ ସେଠୀ, ସରକାରୀ ନୋଡାଲ ଅଫିସର ତଥା ନାବାର୍ଡର ଡିଡିଏମ୍ ଦୀପ୍ତିକାନ୍ତ ମଲ୍ଲିକ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳତା ସମ୍ପର୍କରେ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ ମଧ୍ୟ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 30 ଜଣ ମହିଳାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଉପସ୍ଥିତ ଶତାଧିକ ମହିଳା 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଶପଥ ନେଇଥିଲେ। ଡ୍ରୋନ୍ ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ ଅଧିକ ଜମିରେ କିପରି ସାର ଓ କୀଟନାଶକ ପକାଯାଇ ପାରିବ, ସେ ସମ୍ପର୍କରେ କୃଷି ବିଭାଗର ଅଧିକାରୀମାନେ ଡେମୋ ପ୍ରଦର୍ଶନ କରିଥିଲେ। ସେହିପରି ପନ୍ଦାଡୋ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପରିକ୍ରମା କରିଛି। ରଥ ପ୍ରବେଶ କରିବା ସମୟରେ ଶତାଧିକ ମହିଳା ଧୂପ, ଦୀପ ଓ ଶଙ୍ଖ ହୁଳହୁଳି ମାଧ୍ୟମରେ ରଥକୁ ସ୍ୱାଗତ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ସସ୍ମିତା ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାର ବ୍ଲକ ସଂଯୋଜକ ସୁଶାନ୍ତ ଜେନାଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆମର ଆଜି 10ଟାରେ ଭାରତ ସଂକଳ୍ପ, ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥିଲା। ଆମର ଗାଡ଼ି ଆସି, ରଥ ଆସି ପହଞ୍ଚିଥିଲା 10ଟାରେ। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର SHG ଗ୍ରୁପର ମାଆମାନେ ଆସି ଆମର ସ୍ୱାଗତ କରିବା ପାଇଁ ଆହୁରି ଅନ୍ୟ ଆମର ଯେଉଁ ସରପଞ୍ଚ, PS member ଆଉ SHGର ମାଆମାନେ ସବୁ ଆସିଥିଲେ, ଆଉ ଆମର ଯେଉଁ ହେଲ୍ଥ ୱାର୍କର ସବୁ ଆସି ଯୋଗ ଦେଇଥିଲେ। ଆମେ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆମେ ସମସ୍ତେ ଶପଥ ନେଲୁ କି ବିକଶିତ ଭାରତ ସଂକଳ୍ପ ଭାରତ ଗଠନ ପାଇଁ ଆମେ ସଂକଳ୍ପବଦ୍ଧ ହେଲୁ।
ଆଜି 6ଟି ପଞ୍ଚାୟତର ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା ସମ୍ପନ୍ନ ହେଇଛି। ଆଜି ସାତମ ଜାଗାରେ ହେଇଛି। ଏଇଟା ଢେଙ୍କାରେ ଆଜି ଅନୁଷ୍ଠିତ ହେଇଛି। ମୋଦି ସରକାର କିଛି ଜନକଲ୍ୟାଣ ଯୋଜନା LED ମାଧ୍ୟମରେ ଦେଖାଯାଇଥିଲା ଏବଂ ସେଇଟା ସବୁ ଦେଖିଥିଲେ ସମସ୍ତେ। ସମସ୍ତେ ଶପଥ ଗ୍ରହଣ କରିଥିଲେ, 2047 ସୁଦ୍ଧା ଓଡ଼ିଶାକୁ ବିକଶିତ ଭାରତ ଭାବରେ ଗଠନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ଲୋକଙ୍କ ପାଖରେ କିଛି ଜନକଲ୍ୟାଣ ଯୋଜନା ସରକାରଙ୍କ ପହଞ୍ଚାଇବା, କେମିତି ଲୋକ କେମିତି ନିଜେ ଆତ୍ମନିର୍ଭରଶୀଳ ହେବେ, ସେ ଦିଗରେ ସେମାନଙ୍କୁ ସଚେତନ କରାଇବା।
ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ଅଛି। ଏହି କ୍ରମରେ ହାଟଡ଼ି ପଞ୍ଚାୟତରେ 6ଟି, ହାଟଡ଼ି ବ୍ଲକରେ 6ଟି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇସାରିଛି। ଆଜି ଢେଙ୍କା ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଏବଂ ଏହି ଆମ ସଂକଳ୍ପ ବିକଶିତର ଗୋଟେ LED ପ୍ରଦର୍ଶିତ ହେଉଛି। ସେଥିରେ ମୋଦି ସରକାରଙ୍କର ଜନକଲ୍ୟାଣ ଯୋଜନା ସବୁ ତାକୁ SHG group ଏବଂ ଅନ୍ୟାନ୍ୟ ମା ଭଉଣୀମାନେ ସେମାନେ ଆଗ୍ରହ ସହକାରେ ଦେଖୁଛନ୍ତି ଏବଂ ସେମାନେ ଏଥିରେ ଉପକୃତ ହୋଇ ମଧ୍ୟ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏହି କ୍ରମରେ ସମସ୍ତେ ସଂକଳ୍ପ ନେଉଛନ୍ତି ଯେ ଏକ ବିକଶିତ ରାଷ୍ଟ୍ର ପରିଣତ କରିବା ପାଇଁ ସବୁ ନାଗରିକଙ୍କର ପ୍ରତିବଦ୍ଧତା ସ୍ୱରୂପ ସମସ୍ତେ ସହଭାଗିତା ସେ କାମନା କରିଛନ୍ତି। ସେଥିପାଇଁ ଆମର ମା ଭଉଣୀମାନେ ସମସ୍ତେ ମଧ୍ୟ ଆଜି ଶପଥ ପାଠ ଏହି କାର୍ଯ୍ୟକ୍ରମରେ ନେଇଛନ୍ତି।
Bureau report, Time TV.